କୋଟିପତି ଏବଂ ଅଜବ ଗାଁ। ଏହି ଗାଁରେ ରହିଛନ୍ତି 80 ଜଣ କୋଟିପତି। ଗୋଟିଏ ମଶା ଧରିଲେ ଏଠି ମିଳେ 400 ଟଙ୍କା। ଭାରତରେ ଭିନ୍ନ ଭିନ୍ନ ସ୍ଥାନ ରହିଛି ଆଉ ସବୁଠି ରହିଛି କିଛି ଭିନ୍ନ ଭିନ୍ନ ପରମ୍ପରା। ସବୁବେଳେ କିଛି ନା କିଛି କାରଣ ପାଇଁ ସେହି ସବୁ ସ୍ଥାନ ଆସିଥାଏ ଚର୍ଚ୍ଚାରେ। କେତେକ ସ୍ଥାନରେ ଏମିତି ଅଜବ ଗଜବ ଘଟଣା ସବୁ ଦେଖିବାକୁ ମିଳେ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଆମେ ଆପଣମାନଙ୍କୁ ସେଭଳି ଏକ ଗାଁ ବିଷୟରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଅହମ୍ମଦ ଜିଲ୍ଲାରେ ହିବ୍ରେ ବାଜାର ନାମକ ଏକ ଗାଁ ରହିଛି, ଯେଉଁ ଗାଁରେ ଅଛନ୍ତି 80 ଜଣ କୋଟିପତି। ଆଉ ଆଶ୍ଚର୍ଯ୍ୟକର କଥା ଏହା ଅଟେ କି ଏହି ଗାଁରେ ଗୋଟିଏ ବି ମଶା ଦେଖାଯାଏ ନାହିଁ। ଯଦି କିଏ ଏହି ଗାଁରେ ମଶା ଖୋଜି ଦିଅନ୍ତି, ତେବେ ତାଙ୍କୁ ଦିଆଯିବ 400 ଟଙ୍କା ପୁରସ୍କାର ସ୍ୱରୂପ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଦିନେ ଏହି ଗାଁ ମରୁଡ଼ିଗ୍ରସ୍ତ ଥିଲା। ଏଠିକାର ଲୋକମାନେ ଗ୍ରାମର ଅବସ୍ଥାକୁ ଧୀରେ ଧୀରେ ସୁଧାରିଥିଲେ। ଏହି ଗାଁରେ ବାସ କରନ୍ତି 305 ଜଣ ପରିବାର, ଆଉ ସେମାନଙ୍କ ମଧ୍ୟରେ 80 ଜଣ ବର୍ତ୍ତମାନ କୋଟିପତି। 1990 ଦଶକରେ ଏହି ଗାଁର ଶତକଡ଼ା 90% ପରିବାର ଗରିବ ଥିଲେ, କିନ୍ତୁ ବର୍ତ୍ତମାନ ଏହି ଗାଁର ଭାଗ୍ୟ ବଦଳି ଯାଇଛି। ହିବ୍ରେ ବଜାରର କାହାଣୀ ବେଶ ଆକର୍ଷଣୀୟ ଅଟେ। 80ରୁ 90 ଦଶକରେ ଏହି ଗାଁ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଥିଲା। ପିଇବାକୁ ପାଣି ନଥିଲା। କିଛି ଲୋକ ପରିବାରକୁ ସାଥିରେ ନେଇ ଗାଁ ଛାଡ଼ିକି ପଳେଇ ଯାଉଥିବା ବେଳେ କିଛି ଲୋକ ଆଶା ବାନ୍ଧି ସେହି ଗାଁରେ ହିଁ ପଡ଼ିକି ରହିଥିଲେ। ତେବେ ଗାଁକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିଲେ ଏହି ଲୋକମାନେ। 1990 ମସିହାରେ ଗାଁର ଲୋକମାନେ ମିଳିତ ହୋଇ ଜଙ୍ଗଲ ପରିଚାଳନା କମିଟି ଗଠନ କରିଥିଲେ। ଏହି କମିଟି ଅଧୀନରେ ଗାଁରେ କୂଅ ଖୋଳିବା ଏବଂ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଗଲା। ଏପରି କାର୍ଯ୍ୟ କରିବାକୁ ମହାରାଷ୍ଟ୍ରର ରୋଜଗାର ଗ୍ୟାରେଣ୍ଟି ଯୋଜନା ଅଧୀନରେ ପାଣ୍ଠି ସଂଗ୍ରହ ମଧ୍ୟ କରାଯାଇଥିଲା। ସମସ୍ତେ ଏହି ଗାଁକୁ ସାହାଯ୍ୟର ହାତ ବି ବଢ଼ାଇଥିଲେ। ପରେ ଜଳସଞ୍ଚୟ କରିବା ପାଇଁ ଲୋକମାନେ କିଛି ଫସଲ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଫଳରେ ଚାଷ ପାଇଁ ବେଶୀ ଜଳର ଆବଶ୍ୟକତା ରହିଲା ନାହିଁ। ପୂର୍ବରୁ ଗାଁରେ ଆଖୁ, ଜଅ ଏସବୁ କିଛି ଚାଷ ହେଉଥିଲା, ଯେଉଁଥିପାଇଁ ଅଧିକ ଜଳ ଖର୍ଚ୍ଚ ହେଉଥିଲା। ତେଣୁ ଗ୍ରାମବାସୀମାନେ ଏହି ଚାଷକୁ ବନ୍ଦ କରି ଆଳୁ, ପିଆଜ ଚାଷ କରିବା ଆରମ୍ଭ କରିଦେଲେ, ଯାହାଫଳରେ ଲୋକମାନେ ଏଥିରୁ ବହୁତ ଟଙ୍କା ରୋଜଗାର କରି ଲାଭବାନ ବି ହେଲେ। ଗାଁର ସରପଞ୍ଚ ପୋପେଟ ରାବ କହିଛନ୍ତି, ଲୋକମାନେ ଆଉ ବର୍ଷା ପାଇଁ ଅପେକ୍ଷା କରୁନାହାନ୍ତି। କମ୍ ପାଣିରେ ଯେଉଁ ଫସଲ ହୋଇପାରିବ ସେ ସବୁ ଫସଲ କରୁଛନ୍ତି। ଏବେ ଗାଁରେ 305 ପରିବାର ରହିଛନ୍ତି, ଆଉ ଏହି ପରିବାରର ସଦସ୍ୟମାନେ ହେଉଛନ୍ତି ମୋଟ 1250 ଜଣ। ସେମାନଙ୍କ ମଧ୍ୟରୁ 80 ଜଣ ଲୋକ କୋଟିପତି। 50ରୁ ଅଧିକ ଲୋକମାନଙ୍କର ବାର୍ଷିକ ଆୟ ପ୍ରାୟ 10 ଲକ୍ଷରୁ ଅଧିକ ଅଟେ। ଗୋଟିଏ ବଡ଼ କଥା ହେଉଛି, ଏହି ଗାଁରେ ନାହାନ୍ତି ଗୋଟିଏ ବି ମଶା। ଯଦି କିଏ ଗୋଟିଏ ମଶା ଖୋଜିକି ଦିଏ, ତେବେ ତାକୁ ମିଳିବ 400 ଟଙ୍କା ପୁରସ୍କାର। ଗାଁର କାହାଣୀ ଆପଣମାନଙ୍କୁ ଟିକିଏ ଅଜବ ତ ନିହାତି ଲାଗିପାରେ, କିନ୍ତୁ ଗ୍ରାମବାସୀମାନେ ନିଜର ସଂଘର୍ଷ ଏବଂ ପରିଶ୍ରମ ଫଳରେ ଆଜି ଏକ ସୁଖମୟ ଜୀବନଯାପନ କରୁଛନ୍ତି ଆଉ ପାଲଟି ଯାଇଛନ୍ତି ଅନ୍ୟ ସମସ୍ତ ଗ୍ରାମମାନଙ୍କ ପାଇଁ ଆଦର୍ଶ ଏବଂ ଉଦାହରଣ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।